ଭାରତରେ 1000 ଯେଉଁ କରୋନା ଭାଇରସ୍ ଜିନୋମ୍ର ସିକ୍ୱେନ୍ସିଂ ସରିଯାଇଛି। ଏଇ ଯେଉଁ ସିକ୍ୱେନ୍ସିଂ ଏଫର୍ଟ ହେଉଥିଲା, ସେଟା ସବୁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯେତେ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନେ ସମସ୍ତେ ମିଳିମି ମାନେ ସମସ୍ତଙ୍କ ସହଯୋଗରେ 1000 ସାମ୍ପୁଲ୍, ଆମେ 1000 ସାମ୍ପୁଲ୍ର ସିକ୍ୱେନ୍ସିଂ କରାଯାଇଛି। ତା ଭିତରୁ ଓଡ଼ିଶାରେ ମାନେ ILS ଆଉ RMRC ଦୁଇଟା ଅର୍ଗାନାଇଜେସନ୍ ମିଶିକି ସେ ଯେଉଁ 1000 ଜିନୋମ୍ ସିକ୍ୱେନ୍ସିଂ ହେଇଛି, ତା ଭିତରୁ 225ର ସିକ୍ୱେନ୍ସିଂ ଆମେ ଓଡ଼ିଶା ସାମ୍ପୁଲ୍ ଗୁଡ଼ାରୁ ରିପୋର୍ଟ କରିଛୁ। ଏଇ ଯେଉଁ 225 ସାମ୍ପୁଲ୍, ସେଗୁଡ଼ା 18ଟା ଡିଷ୍ଟ୍ରିକ୍ଟରୁ କଲେକ୍ଟ କରାଯାଇଛି। ଆଉ ତାପରେ ଯେଉଁ ଏଗୁଡ଼ା ଯେଉଁ ତାଙ୍କର ମାଇଗ୍ରେସନ୍ ହିଷ୍ଟ୍ରି ଅଛି, ସେଟାକୁ ଦେଖିବାକୁ ଗଲେ ସେମାନେ 13ଟା ବିଭିନ୍ନ ଷ୍ଟେଟ୍ରୁ ଏଠିକି ଆସିକି ମାନେ ମାଇଗ୍ରେଟ୍ କରିଥିଲେ। ତେଣୁ ଏଇ ଯେଉଁ ଭାଇରସର ଆମେ ଯେଉଁ ସିକ୍ୱେନ୍ସିଂ କରି ଦେଖିଲୁ, ତା ଦ୍ୱାରା ଆମକୁ ଏତିକି ଜଣାପଡ଼ୁଛି ଯେ 13ଟା ଷ୍ଟେଟ୍ରୁ ଯେଉଁ ମାଇଗ୍ରେସନ୍ ଯେଉଁମାନେ ଆସିଛନ୍ତି, ସେମାନଙ୍କର କ'ଣ କ'ଣ ଡିଫରେନ୍ସ ଅଛି କିମ୍ବା କ'ଣ ସିମିଲାରିଟି ଅଛି, ସେଇ ବିଷୟରେ ଏଇ ଯେଉଁଟା ସେଇଟା ମାନେ ଏଇ ଯେଉଁ ଷ୍ଟଡ଼ିଟା ଆମର ସେଇଥିପାଇଁ କରାଯାଇଥିଲା। ତା ଭିତରେ ତେଣୁ ଏ ଷ୍ଟଡ଼ି କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମେ ଦେଖିବାକୁ ପଡ଼ିବ କି ଏଇ ଯେଉଁ ସାମ୍ପୁଲ୍ ଗୁଡ଼ା ଆମର କଲେକ୍ଟ ହେଇଥିଲା, ସେଗୁଡ଼ା ମାର୍ଚ୍ଚ ମାସଠାରୁ ଜୁନ୍, ମାର୍ଚ୍ଚ ମାସଠାରୁ ଜୁନ୍ ମାସ ଭିତରେ ଯେତିକି ସାମ୍ପୁଲ୍ ହେଇଥିଲା, ସେଗୁଡ଼ାକୁ କଲେକ୍ଟ କରାଯାଇଥିଲା ଏବଂ ତା'ର ସିକ୍ୱେନ୍ସିଂ ଆନାଲିସିସ୍ କରାଗଲା। ତେଣୁ ଏଇ ଦୃଷ୍ଟିରେ ଦେଖିବାକୁ ଗଲେ ଆମର ଯେଉଁ ସାଇଣ୍ଟିଷ୍ଟ, ଯେଉଁ ILSର ସାଇଣ୍ଟିଷ୍ଟ ଡକ୍ଟର ସୁନୀଲ ରାଘବ ଯିଏ ଅଛନ୍ତି, ସିଏ ଆଉ ଆପଣଙ୍କର ଡକ୍ଟର ଜ୍ୟୋତିର୍ମୟ ତୁରୁକ ଯିଏ RMRCର ଡାଇରେକ୍ଟର ଅଛନ୍ତି, ତାଙ୍କ ଲିଡ୍ ସେମାନଙ୍କ ଲିଡରସିପ୍ରେ ILS ଆଉ RMRCର ଟିମ୍ଟା ଏ ସିକ୍ୱେନ୍ସିଂ ଏଫର୍ଟ କରିଥିଲେ। ଜୁନ୍ 18 ତାରିଖରେ ଲାଷ୍ଟ ସାମ୍ପୁଲ୍ ଆମେ କରିଥିଲୁ। ଏଇ 20 ଦିନ, 10 ଦିନ, 20 ଦିନ ଭିତରେ ଆମେ ତା'ର ପୁରା ସିକ୍ୱେନ୍ସ ଆନାଲିସିସ୍ କରି, ସିକ୍ୱେନ୍ସିଂ କରି, ସିକ୍ୱେନ୍ସ ଆନାଲିସିସ୍ କରି ଇଣ୍ଟରପ୍ରିଟେସନ୍ କରିଛୁ। ତାପରେ ଏଇ ଯେଉଁ ଇନିସିଏଟିଭ୍ଟା ଆଜି ମୁଁ ଯେଉଁ କହୁଛି, 1000 ଜିନୋମ୍ ଇନିସିଏଟିଭ୍ ଯେଉଁଟା ହେଇଥିଲା, ସେଥିରେ ILS ଗୋଟେ ପାର୍ଟନର, NIBMG ଯେଉଁଟା ଅଛି କଲ୍ୟାଣୀରେ, ଆଉ ଯେଉଁଟା NCCS ପୁନେରେ ଅଛି, CDFD Hyderabad ଆଉ ଇନଷ୍ଟେମ୍ ବାଙ୍ଗାଲୋର, ଏଇ ପାଞ୍ଚଟା ଇନଷ୍ଟିଚ୍ୟୁଟ୍ ମିଶିକି ଏ ଯେଉଁ 1036ଟା ଯେଉଁ ଟୋଟାଲ୍ ସିକ୍ୱେନ୍ସିଂ କରାଯାଇଛି। ତେଣୁ ଏଥିରେ ଆମକୁ ଏ ଯେଉଁ ବେସିକ୍ ଇନଫର୍ମେସନ୍ ମିଳିଲେ ଆମକୁ ଇଭେନ୍ ମନେ କରନ୍ତୁ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ହେଲା, ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟିଏ ଭ୍ୟାକ୍ସିନ୍ ଡେଭଲପ୍ କଲେ ସେ ସବୁ ଷ୍ଟ୍ରେନ୍ ମାନଙ୍କର ଯେଉଁଗୁଡ଼ା ଅଛି ତାକୁ ଇଫେକ୍ଟ କରୁଛି କିମ୍ବା ଡିଫରେଣ୍ଟ ଭାଇରସ୍ ଯେଉଁ ଷ୍ଟ୍ରେନ୍ ଅଛି ତା ପାଇଁ ଅନ୍ୟ ଅନ୍ୟ ପ୍ରକାର ଭ୍ୟାକ୍ସିନ୍ ତିଆରି କରିବ। ସୋ ଏଇଟା ହେଉଛି ବେସିକ୍ ଇନଫର୍ମେସନ୍ ମିଳିଗଲା, that will now lead to a lot of research effort in this area. ତାପରେ ସେ ଭାଇରସ୍ ଯେତେବେଳେ ମାଇଗ୍ରେଟ୍ କଲା ସବୁ ଡିଫରେଣ୍ଟ ଜାଗାରୁ, ସେତେବେଳେ ସେଟା ଏଭଲ୍ୟୁସନ୍ ହେଇକି 19A ଆଉ 19B ହେଲା। Actually 19A 19B means 2019, 2019ର ପ୍ରଥମ ଷ୍ଟ୍ରେନ୍, ଦ୍ୱିତୀୟ ଷ୍ଟ୍ରେନ୍। ତାପରେ ସେଟା 2020କୁ ଆସିଲା ବେଳକୁ ସେଟା ଆଉ ପୁଣି ତିନିଟା ଷ୍ଟ୍ରେନ୍, ତିନିଟା ଡିଫରେଣ୍ଟ ଭ୍ୟାରିଏସନ୍ ହେଲା। ତା ଭିତରେ 20C ଯେଉଁ ଷ୍ଟ୍ରେନ୍ଟା ଅଛି, ଆମେ ଯେଉଁ 1000ଟା ଯେଉଁ ଜିନୋମ୍ ଆନାଲିସିସ୍ କରିଛୁ, କେବଳ ଓଡ଼ିଶାରେ ସେ ଷ୍ଟ୍ରେନ୍ଟା ମିଳିଲା, ଅନ୍ୟ କୌଣସି ସେ ଯେଉଁ 1000 ଭିତରୁ କେଉଁଠି ମିଳିଲାନି। ତେଣୁ ସେଇଟା ୱେଦର ସେ ଯେଉଁ ଲୋକାଲ୍ କଣ୍ଟାକ୍ଟମାନଙ୍କୁ ଟ୍ରାନ୍ସମିଟ୍ ହେଲାନି କି ଲୋ ଟ୍ରାନ୍ସମିସନ୍ ଯୋଗୁଁ ସେଇଟା ବେଶୀ ସ୍ପ୍ରେଡ଼୍ କରିପାରିଲାନି, ସେଇଟା ଆଉ ଟିକେ ଷ୍ଟଡ଼ି କରିବାକୁ ପଡ଼ିବ। କିନ୍ତୁ ଏଇଥିରୁ ଏଇ ଯେଉଁ ଷ୍ଟଡ଼ିଟା ଆମର କରାଗଲା, ସେଟା ଜଣାପଡ଼ୁଛି ଯେ କେଉଁଠି ଯେମିତି ଆମେ ଦେଖିଲୁ ଦୁଇଟା ମେନ୍ ସୋର୍ସ ଯେଉଁ ଆସିଛି, ଯେଉଁ ତାଙ୍କର ଯେଉଁ what call migration history ଯେଉଁଟା ଦୁଇଟା ଟାଇପ୍ର ଅଛି, ଗୋଟେ ହେଉଛି ୟୁରୋପିଆନ୍ କଣ୍ଟ୍ରିରୁ ଆଉ ଗୋଟେ ହେଉଛି ସାଉଥ୍ ଇଷ୍ଟ ଏସିଆନ୍ ରିଜନ୍। ସୋ ଦୁଇଟା ମାଇଗ୍ରେସନ୍ ଏ ଷ୍ଟଡ଼ିରୁ ଯେଉଁ ଜଣାପଡ଼ିଲା ଯେ ଏ ଦୁଇଟା ମେଜର ରୁଟ୍ ହେଉଛି ଟ୍ରାନ୍ସମିସନ୍ର। ତେଣୁ ଆମେ ଏବେ ଆମର ପ୍ଲାନ୍ ଅଛି, ଯେଉଁ ଜୁନ୍ ପରେ ଯେଉଁ କିଛି ନୂଆ ସାମ୍ପଲ୍ ଆସୁଛି, ତାକୁ ଆଉ ଟିକେ କିଛି ଆନାଲିସିସ୍ କରିବୁ। ଆମେ ଦେଖିବାକୁ ଚାହୁଁଛୁ ଯେ ସେଇ ଭାଇରସ୍ ରହିଛି ନା ଦେନ୍ ଦେର୍ ଇଜ୍ ତା ଦେହରେ ମ୍ୟୁଟେସନ୍ ହେଉଛି କି ନାହିଁ। ଆଉ ତାପରେ ଆ ଛଡ଼ା ଆମେ ଷ୍ଟ୍ରକ୍ଚରାଲ୍ ପ୍ରୋଟିନ୍ର ଷ୍ଟ୍ରକ୍ଚର୍ ଦେଖିକି ତା'ର ଅନ୍ୟ ମାନେ ସେଇଟା ମୋର୍ ଅଫ୍ ଡିଟେଲ୍ ସାଇଣ୍ଟିଫିକ୍ ୱେରେ ଆମେ ତାକୁ ଆନାଲିସିସ୍ କରିବୁ।
ଯେଉଁ କହିଲେ 18ଟା ଜିଲ୍ଲାରୁ ସଂଗ୍ରହ ହେଇଛି, 13ଟା ଷ୍ଟେଟ୍ରୁ ଆସିଛି, 13ଟା କେଉଁ କେଉଁ ଜାଗା?
13ଟା ଷ୍ଟେଟ୍ରୁ ନା, ଯେଉଁ 18ଟା ଜିଲ୍ଲାରୁ ଆମର ସାମ୍ପୁଲ୍ ଆସିଥିଲା, ଯେଉଁଟା ଜିନୋମ୍ ଆନାଲିସିସ୍ ହେଇଛି, ସେଇଗୁଡ଼ାର ଲୋକମାନଙ୍କର ହିଷ୍ଟ୍ରି ଯଦି ଟ୍ରାଭେଲ୍ ହିଷ୍ଟ୍ରି ଦେଖିବ, ସେମାନେ 13ଟା ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି, ମାଇଗ୍ରେସନ୍ ଆସେ।
ମାଇଗ୍ରେସନ୍।
ସେ ଜେନେରାଲି ତ ସେଇ ଗୁଜୁରାଟ, ଦିଲ୍ଲୀ, ତାମିଲନାଡ଼ୁ, ମାନେ ଯେତେଟା ଆମେ ଏଥିରେ କ'ଣ ଟ୍ରାଏ କଲୁ ଯେ ଆମର RMRC ଯଦି ଦେଖିବେ, ଆମ ଦୁଇଟା ଇନଷ୍ଟିଚ୍ୟୁଟ୍ର ବହୁତ ଗୁଡ଼ିଏ ପଜିଟିଭ୍ ସଂଖ୍ୟା ଥିଲା।
କେରଲା।
ତେଣୁ ତା ଭିତରୁ ଆମେ ସାମ୍ପଲ୍ ସିଲେକ୍ଟ କଲୁ, 250 ସାମ୍ପଲ୍ ସିଲେକ୍ଟ କଲୁ।
ତେଣୁ ସେଗୁଡ଼ା ଦେଖିକି ମାନେ ଗୋଟେ କଥା ଦେଖାଗଲା କି କେଉଁ କେଉଁ ଜିଲ୍ଲାରୁ ଆସିଲା, ଯେମିତି ୟୁପିରୁ କିଏ ବରେଲିରୁ ଆସିଲା, କିଏ ତ୍ରିପୁରାରୁ ଆସିଥିଲା, କିଏ ମହାରାଷ୍ଟ୍ରରୁ ଆସିଥିଲା, ସବୁଗୁଡ଼ା ନିଆଯାଇ କରାଯାଇଛି। ତାପରେ ଆମେ ଏଥିରେ ଆମ ପାଖରେ ଫର୍ଚୁନେଟଲି କେତେ ଜଣଙ୍କର କ୍ଲିନିକାଲ୍ ଡାଟା ଥିଲା, ସିମ୍ପଟୋମାଟିକ୍ ଥିଲେ କି ଏସିମ୍ପଟୋମାଟିକ୍ ଥିଲେ, ତାକୁ ବି କମ୍ପାରିଜନ୍ କରାଯାଇଛି। ସୋ ସେଇଟା ମାନେ ଗୋଟିଏ ଦୃଷ୍ଟିରୁ ଦେଲେ ପ୍ରଥମ ରିପୋର୍ଟ ଯେଉଁଟାକି ଆମର ଯଦି ଆପଣ ଦେଖିବେ ଅଲ୍ ଓଭର୍ ଇଣ୍ଡିଆରେ ଏପର୍ଯ୍ୟନ୍ତ ଗୁଜୁରାଟରୁ ମ୍ୟାକ୍ସିମମ୍ ରିପୋର୍ଟ ଆସିଛି। That is all କେତେ 500, ଗୁଜୁରାଟ 400 ଅଛି।
गुजरात का 400 के करीब।
ତାପରେ ଆମର ଓଡ଼ିଶାରୁ ପ୍ରଥମ ଥର ପାଇଁ ଆମେ 225ଟା ରିପୋର୍ଟ କରୁଛୁ।
ସାର୍, ଆମେ କ'ଣ କହିପାରିବା ଏଇ ଯେଉଁ ଓଡ଼ିଶାରେ ଯେଉଁ ଭାଇରସଟି ଅଛି ଏଇଟା ୟୁରୋପିଆନ କଣ୍ଟ୍ରିରୁ ଆସିଛି ପ୍ରଥମ?
ଦୁଇଟା ମେଜର ରୁଟ୍ ଅଛି, ଯେଉଁ 20A 20B, ତାର ଦୁଇଟା ପାରାଲାଲ ସାଉଥ ଇଷ୍ଟ ଥାଇଲାଣ୍ଡ କି ତରଫ ଆଉ ଗୋଟେ ୟୁରୋପ।
साउथ ईस्ट थाईलैंड की तरफ से और यूरोप, इटली और स्विट्जरलैंड की तरफ।
28ଟା ସାର୍ କୋଉଟା ୟୁରୋପ ଆଉ
ନା, ସେତେ ଏମିତି 20A
20A 20B जो है ये इवॉल्व हुआ है यहाँ पे। जो 19A 19B जो था ना, वो दो जगह से आया, यूरोपियन से और साउथ ईस्ट से।
mutation. ଆଚ୍ଛା।
उसके बाद तो वायरस जैसे जैसे होता है वो म्यूटेट होता जाता है।
ସାର୍, ଆଉ ଗୋଟେ କଥା ସାର୍, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଯେତେବେଳେ ଭାଇରସ ଆସିଲା ତାର ଯେଉଁ ଇମ୍ପାକ୍ଟ ଥିଲା, ଅବିକା ଯେଉଁ ଜୁଲାଇ ମାସରେ ଆପଣ ଯେଉଁ ସାମ୍ପଲ ନେଇଛନ୍ତି ତାକୁ ଯେଉଁ ଷ୍ଟ୍ରକ୍ଚରାଲ ଯେଉଁ ଷ୍ଟଡି ହେଲା ତାର କିଛି ଡିଫରେନ୍ସ ଦେଖୁଛନ୍ତି କି?
ନାଇଁ, ସେଇଟା ତ ଆନାଲିସିସ୍ କରାଯିବ। ଏଇ ଯେଉଁ ଆମର ନେଇଥିଲୁ ମାର୍ଚ୍ଚରୁ ଜୁନ୍ ମାସ ପର୍ଯ୍ୟନ୍ତ, ଆମେ କାହିଁକି ଆରମ୍ଭ କରିଥିଲୁ ଯେ ଏଟାକୁ କେମିତି ଆମେ ଗୋଟେ ରିପୋର୍ଟ କରିବା କେତେଟା ଜିନୋମ୍ ସିକ୍ୱେନ୍ସିଂ ହେଇଛି। ତାପରେ ଆମେ ଦେଖିବୁ କେମିତି ସେମାନେ ଟାଇମ୍ ପିରିୟଡ଼ରେ କେମିତି ମ୍ୟୁଟେସନ୍ ହେଉଛନ୍ତି, ଆହୁରି ବେଶୀ ଆଗକୁ ଆଉ ବେଶୀ ମ୍ୟୁଟେସନ୍ ହେବ ନା ସେଇ ମ୍ୟୁଟେସନ୍ ଗୁଡ଼ା ଷ୍ଟେବୁଲ୍ ହେଇଗଲା। ଯେମିତି 20C ମୁଁ କହୁଥିଲି, ସେଇଟା କେବଳ ଓଡ଼ିଶାରେ ଅଛି, ସେଇଟା ଆଉ ଏଭଲ୍ୟୁସନ୍ ହେଉନି। ସେ 20C ସେଇଠି ରହିଗଲା, କେବଳ ଓଡ଼ିଶାରେ ରହିଲା, ଆଉ ସେଇଟା ଆଉ କେଉଁଠିକି ମାଇଗ୍ରେଟ୍ କରିପାରିନି।
ସାର୍, ଇଏ ଷ୍ଟଡିରୁ ଆମେ ଗୋଟେ କଥା, ଯେମିତି ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରିରେ ଡିକ୍ଲାଇନ୍ କରୁଛି, ସେଠି ଯେମିତି ଡିକ୍ଲାଇନ୍ କରୁଛି, ଆମେ ଆଶା କରିପାରିବୁ କି ଯେହେତୁ ଇଏ ସେଇଠୁ ମାନେ
ନାଇଁ, ଇଏ ଜିନୋମିକ୍ ଷ୍ଟଡ଼ିଜ୍ରେ ଆପଣ ଡିପେଣ୍ଡ କରିପାରିବେନି କି କ'ଣ ମାନେ whether it is going to increase or decrease. ଏଥିରୁ ଆମକୁ ଜଣେଇବାକୁ ପଡ଼ିବ ଯେ ବେସିକ୍ ଷ୍ଟ୍ରକ୍ଚରରେ କ'ଣ ଚେଞ୍ଜ ହେଇଛି। ମାନେ ତାଙ୍କ ଯେମିତି ମନେକର ଆପଣ ଗୋଟେ ପ୍ଲାଣ୍ଟ ନେବେ କି ଆନିମଲ୍ ନେବେ, ତାଙ୍କର ଲାଇଫ୍ ସାଇକେଲଟା ବହୁତ ବଡ଼, ମାନେ କିନ୍ତୁ ବ୍ୟାକ୍ଟେରିଆ ଭାଇରସ୍ ତାଙ୍କ ଲାଇଫ୍ ସାଇକେଲଟା ବହୁତ କମ୍।
ଆଜ୍ଞା।
ତେଣୁ ୟୁରୋପରୁ ଏଠିକି ଆସିଲା ଭିତରେ ସେ 100 ଥର କି 200 ଥର ତାଙ୍କର ମଲ୍ଟିପ୍ଲାଏ ହେଇଯାଇଛି। ତେଣୁ ପ୍ରତି ମଲ୍ଟିପ୍ଲିକେସନ୍ ଷ୍ଟେଜ୍ରେ chance of getting a mutation is there.
Mutation is very high है।
ତେଣୁ ଏଇଟା ଯେତେବେଳେ ବହୁତ fast moving, fast growing organism, ସେଇଥିପାଇଁ ସେଟା ହେଉଛି। ହେଲା, ଠିକ୍ ଅଛି, ଓକେ, thank you.
Sir, ଟିକେ ଠିଆ ହେଇଥାନ୍ତୁ।
ସାର୍, ଓଡ଼ିଶାରେ ଥିବା ଭାଇରସଟା କ'ଣ ଖାଲି ଡେଞ୍ଜର ଅଛି ନା ଟିକେ କମିଲାଣି ତାର ପାୱାର?
ନା, ଏଗୁଡ଼ା ଡେଞ୍ଜରସ୍ ତ ବେଶୀ ନାହିଁ। ସେ ଆମର ଦେଖନ୍ତୁ ଜେନେରାଲ ତ ସେଇ 90%, 80%, 85% ତ ଏସିମ୍ପଟୋମାଟିକ୍ ଆସୁଛନ୍ତି। ତେଣୁ ଏଇଟା ଡିଟେଲ୍ସ ଷ୍ଟଡି କରିବାକୁ ପଡ଼ିବ କ'ଣ ତାପରେ ଏଇଟା କ'ଣ ହେଲା ଆମକୁ ବେସିକ୍।
ସାର୍, ଏବେ ଯେତିକି ମରୁଛନ୍ତି ପାଖାପାଖି କରୋନାରେ ପାଖାପାଖି 180 90 ପ୍ଲସ୍, ତାଙ୍କ ଭିତରୁ ଜଣାପଡ଼ୁଛି କୋଉ କ୍ୟାଟେଗୋରୀ ଭାଇରସଟା କାହା ପାଖରେ ଥିଲା ଯାହାଫଳରେ ଡେଥ୍ ଟୋଲଟା ବଢ଼ିଲା?
ନାଇଁ, ଏଥିରେ ଦେଖନ୍ତୁ ମରିବା ଭିତରେ ବହୁତ 20B, 20C କିମ୍ବା 20A ସବୁଥିରେ ଅଛି ଆପଣଙ୍କର ମରିପାରିବେ, ମାନେ ମରିବାର ଚାନ୍ସ ଅଛି।
ମରିପାରିବେ।
କିନ୍ତୁ ଏଠି ଯେଉଁ ଓଡ଼ିଶାରେ କି ଅନ୍ୟ ଯେକୌଣସି ଜାଗାରେ ଦେଖିବ ଇଣ୍ଡିଆରେ, why people are dying? Because not only for the virus but also for the comorbid factor, co-infection factor, ସେଇଥିପାଇଁ ସେମାନେ ଇଏ କରୁଛନ୍ତି।
ହୁଁ। ସାର୍, ଆଉ ଗୋଟେ କଥା ସାର୍ ଟିକେ ଜାଣିବାକୁ ଚାହୁଁଛୁ, ଓଡ଼ିଶାରେ ଯେଉଁ ଭାଇରସ ଷ୍ଟଡି ହେଲା ବର୍ତ୍ତମାନ ଇଣ୍ଡିଆ ଲେବୁଲରେ ବି ହେଇଛି, କଣ୍ଟ୍ରି ଲେବୁଲରେ ବି ଅଲଗା ଷ୍ଟେଟ୍ରେ ବି ହେଇଛି, ଯେଉଁଟାକି ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ କହୁଥିଲେ, ତ ସେଠି କିଛି ଡିଫରେନ୍ସ ଆସିଲା କି ମାନେ ଓଡ଼ିଶା ଆଉ ଅଲଗା ଯେଉଁ ଷ୍ଟେଟ୍ରେ ଯେଉଁ?
ନାଇଁ, ବୋଲ।
वही सर ने बताया ना, वही सर ने बताया ना कि 20C जो है, 20C हमारे वाले में ही मिल रहा है वो 1000 में, जबकि और जगह पे नहीं है।
ହଁ। ଆଚ୍ଛା।
तो 20C का, पर 20C बहुत कम है। 20C वाला जो क्लैड है वो बहुत कम लोगों में मिला है। तो या तो वो वायरस ज़्यादा मल्टीप्लाई नहीं हो रहा है या वो कंटेन हो गया है, जो लोग हैं उन्हें कंटेन किया हुआ है, तो वो भी हो सकता है। बाकी 20A 20B बहुत ज़्यादा है, मोस्टली इन्फेक्शन में 20A 20B है।
ବଟ୍ ଇଏ but ପ୍ରପୋର୍ସନ୍ ଅଫ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ମନେକର ଆମର ଏଠି 20Aର ଯେତିକି ପରସେଣ୍ଟେଜ୍ ଅଛି ସେଇଟା ଭ୍ୟାରି କରୁଛି ଅନ୍ୟ ଅନ୍ୟ ଷ୍ଟେଟ୍ରେ, କିନ୍ତୁ ଅଲ୍ ଓଭର୍ ଇଣ୍ଡିଆରେ ଏଇ ପାଞ୍ଚଟି ଷ୍ଟ୍ରେନ୍ ହିଁ ଆପଣଙ୍କର ଅଛି, ମିଳୁଛି।
ମିଳୁଛି
एक और चीज़ है जो हमने उड़ीसा में किया है ना अभी सीक्वेंस, उसमें 19B का प्रोपोर्शन सबसे ज़्यादा है जब उड़ीसा वाले में, जबकि और जगह से जो किया था उसमें 90B इतना ज़्यादा नहीं है।
ଓଡ଼ିଶା में?
19B जो स्ट्रेन है, और 19B strain जो है वो मोस्टली साउथ ईस्ट एशिया वाला है।
ସାର୍, ଗଞ୍ଜାମରେ ଯେଉଁ ବଢୁଛି ବର୍ତ୍ତମାନ ଏବେ ପଜିଟିଭ, ଇଏ କୋଉ ପ୍ରକାର ଷ୍ଟ୍ରେନ୍ ଅଛି, ଭାଇରସ ଅଛି?
ନାଇଁ, ଗଞ୍ଜାମଟା ତ ମୋଷ୍ଟଲି ଗୁଜୁରାଟ ଷ୍ଟ୍ରେନ୍ ଅଛି ସେଠି।
20।
20A ନା?
20A है, 19B भी है जो अर्लियर है।
20A, 19B है, 20B।
तो इवोल्यूशन सब जगह हुआ है सेम उसका, ऐसा नहीं है कि एक जगह पे 19A है, दूसरी जगह 19B है। वो माइग्रेशन क्योंकि सभी जगह से हुआ है तो सब जगह मिक्स्ड हैं स्ट्रेन्स वो। हाँ। पर यहाँ पे प्रोपोर्शन ज़्यादा दिखाई दिया है जो हमने सीक्वेंस किया है, तो 19 भी बहुत ज़्यादा है और 20C कुछ सैंपल्स मिले हैं जिसमें 20C है, जबकि 20C दूसरों में नहीं मिला है।
ଏ ଯୋଉ 250 ସାମ୍ପଲ ଟେଷ୍ଟ କରିଛନ୍ତି, ତା ଭିତରୁ ଆହୁରି କିଛି ଅଧିକ ଆଶା କରୁଛନ୍ତି କି ଭବିଷ୍ୟତରେ ଆଉ କିଛି ଷ୍ଟ୍ରେନ୍ ବଢ଼ିପାରେ?
ନାଇଁ, ଆମେ ଆଉ ଆନାଲିସିସ୍ କରିବୁ।
और sequence
ଯେଉଁ ଜୁଲାଇ ପରଠୁ ଯେତିକି ଆମର ଏବେ ଆରମ୍ଭ ହେଉଛି ଜୁଲାଇ ଅଗଷ୍ଟରେ, ଆଉ କିଛି ସାମ୍ପଲ୍ ନେଇକି ତାକୁ ପୁଣି ଆମେ ତାକୁ କମ୍ପେୟାର କରିକି କରିବୁ।
क्योंकि वो टाइम के हिसाब से जब देखते हैं ना, तब पता लगता है कि 19A 19B मार्च अप्रैल में था, फिर मई जून में जो है वो 20A 20B ज़्यादा हो गया, तो वो इवॉल्व हो रहा है। अब हम जुलाई के भी ऐसे ही लेके सैम्पल्स और उसको भी सीक्वेंस करेंगे और फिर देखेंगे कि उसमें क्या चेंज आया, क्या म्यूटेशन आया है, कोई न्यू क्लैड तो नहीं है, तो we can get in.
Sir, ଆଉ ଥରେ ସେ କ୍ଲାରିଟି, ଟୋଟାଲ କେତେଟା ଷ୍ଟ୍ରେନ୍? 20, 19?
5।
ପାଞ୍ଚଟା।
19A B।
19A B, 20A B and C.
A B C, ଆଚ୍ଛା।
250 ସାମ୍ପଲ।
225।
25।
250 ସାମ୍ପଲ୍ ଆନାଲିସିସ୍ ହେଇଥିଲା। ତା ଭିତରୁ ଭଲ ଯେଉଁ ସିକ୍ୱେନ୍ସ ରିଡ୍ ଯେଉଁଗୁଡ଼ା ଆସିଲା, ତା ଭିତରୁ 225 ଆମେ ସିଲେକ୍ଟ କଲୁ।
ମାରାତ୍ମକ 19A କହିଲେ?
19 ଏଟା ମାରାତ୍ମକ ଟିକେ ପାୱାରଫୁଲ ଅଧିକ।
19 सबसे पहले वाला स्ट्रेन था जो माइग्रेट होके आया था, वो वुहान से जो स्ट्रेन था ना चाइना वाला, उससे बहुत सिमिलर है।
पहले
ଆଚ୍ଛା, 19
19 हाँ, 19 भी उसके बाद इवॉल्व हुआ जो मार्च में था, मार्च अप्रैल में, फिर 20A 20B 20C, तो वो टाइम के अकॉर्डिंग जो है इवोल्यूशन हुआ है।
19 ୱାନ୍ ସହିତ ସିମିଲାର ଆସୁଛି।